Welcome to my YouTube channel. ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏଇଭଳି ଲାଟେଷ୍ଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଯେଉଁ ଶିକ୍ଷକ ବନ୍ଧୁମାନେ ଭିଡ଼ିଓଟାକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବି ଯେ କିପରି ଆପଣମାନଙ୍କର ଡାଟା ଦେଖିପାରିବେ, ଯେ ନିଜର କ୍ୱାଲିଫିକେସନ୍ କ'ଣ ରହିଛି, ପ୍ରମୋସନ୍ ଲେଭେଲ୍ କ'ଣ ରହିଛି, ନିଜ ସ୍କୁଲର ଡାଇସ୍ କୋଡ଼୍, ଆଇଡେଣ୍ଟିଫିକେସନ୍ ସବୁକିଛି ଆପଣମାନେ ଜାଣିପାରିବେ। ଟିଚର୍ ପ୍ରୋଫାଇଲ୍ ଆପଣମାନେ କିପରି ଦେଖିପାରିବେ, ସେସବୁ ମୁଁ ଦେଖେଇବି। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ଚ୍ଚ ଲାଇନ୍ରେ ଆପଣ କ'ଣ କରିବେ? ଏଠି ଟାଇପ୍ କରିଦେବେ, ଅସେପା ଟାଇପ୍ କରିଦେବେ। ତ ମୁଁ ଅସେପା ଟାଇପ୍ କରିଦେଲି। ଟାଇପ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଆସିଯିବ। ପେଜ୍ ଆସିଗଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଇ ଗଭର୍ଣ୍ଣାନ୍ସ ଲେଖା ହେଇଥିବ। ଇ ଗଭର୍ଣ୍ଣାନ୍ସ ଲେଖା ହେଇଛି, ଏଥିରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଇଭଳି ଏକ ପେଜ୍ ଆସିଯିବ। ଏଇଭଳି ଏକ ପେଜ୍ ଆସିଗଲା ପରେ ଦେଖନ୍ତୁ, ଏଠାରେ କ'ଣ ଲେଖାଯାଇଛି। ଟିଚର ପବ୍ଲିକ୍ ଭ୍ୟୁ ଲେଖାଯାଇଛି। ତ ୟା ଉପରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ନେକ୍ସଟ ପେଜ୍ଟି ଓପନ୍ ହେଇଗଲା ପରେ ଏଠାରେ ଆପଣଙ୍କୁ କିଛି ଫିଲ୍ଅପ୍ କରିବା ପାଇଁ ପଡ଼ିବ, ଯେପରିକି ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଏଲିମେଣ୍ଟାରୀ କି ସେକେଣ୍ଡାରୀ। ତ ଏହାକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ମୁଁ ସିଲେକ୍ଟ କରିଦେଉଛି ଡିଷ୍ଟ୍ରିକ୍ଟ, ସପୋଜ୍ ବରଗଡ଼। ତାପରେ ବ୍ଲକ ମୁଁ ଦେଇଦେଲି, ଯେକୌଣସି ବ୍ଲକ ମୁଁ ଦେଇଦେଇଛି। ତାପରେ ଏଲିମେଣ୍ଟାରୀରେ ମୁଁ ସିଲେକ୍ଟ କରିଦେବି। ତ ସିଲେକ୍ଟ କରିଦେଲି। ତାପରେ ଏଠି ଆପଣଙ୍କୁ କ୍ୟାପଚା କୋଡ଼୍ ଦେବାର ଅଛି। ତ ଏଠି କ୍ୟାପଚା କୋଡ଼୍ ଦେଇଦେବି, 2FNXE ଏବଂ E। ତ ଦେଇଦେଲି। ଦେଇଦେଲା ପରେ ଦେଖନ୍ତୁ, ଏଠି ଯେଉଁ ସବମିଟ୍ର ଅପସନ୍ ଦିଆହେଇଛି, ସବମିଟ୍ର ଯେଉଁ ଅପସନ୍ ଦିଆହେଇଛି, ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, କେଉଁ ଭଳି ଏକ ପେଜ୍ ଆସିଯାଉଛି। ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟ ଏବଂ ଯେଉଁ ବ୍ଲକ ମୁଁ ଦେଇଥିଲି, ସେଇ ବ୍ଲକରେ ଯେତିକି ସ୍କୁଲ ଅଛି, ସେଇ ସ୍କୁଲ ଲିଷ୍ଟ ଆସିଯାଉଛି। ତ ଆପଣମାନେ ଚାହିଁଲେ ମଧ୍ୟ ଆପଣଙ୍କ ଡିଷ୍ଟ୍ରିକ୍ଟ ଏବଂ ବ୍ଲକ ଦେଲେ ସେଇ ବ୍ଲକରେ ଯେତିକି ସ୍କୁଲ ଅଛି, ସବୁ ଆସିଯିବ। ଦେଖନ୍ତୁ, ଏଠାରେ ସବୁ ସ୍କୁଲର ନେମ୍ ରହିଛି, ୱିଥ୍ ଡାଇସ୍ କୋଡ଼୍ ରହିଛି। ତ ଏହାକୁ ସବୁ ଦେଖିବେ। ଆପଣଙ୍କର ଯେଉଁ ସ୍କୁଲ ଅଛି, ତ ସେଇ ସ୍କୁଲ ଉପରେ ସପୋଜ ଧର ମୁଁ ଏଇ ସ୍କୁଲର ଡାଟା ଦେଖିବା ପାଇଁ ଚାହୁଁଛି, ସେଇ ସ୍କୁଲରେ କେତେ ଜଣ ଟିଚର୍ ଅଛନ୍ତି, ତାଙ୍କର ଲେଭେଲ୍ କ'ଣ, ଡିଟେଲ୍ସ ମୁଁ ଦେଖିଦେବି। ତ ଏଠି ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଭଳି ଏକ ପେଜ୍ ଆସିଗଲା। ଏଠାରେ ତିନି ଜଣ ଟିଚର୍ ଅଛନ୍ତି। ତିନି ଜଣ ଟିଚରରୁ ସେମାନଙ୍କ ରେଗୁଲାର ହେଇଛି। ତ ମେଲ୍ ଅଛନ୍ତି, ଫିମେଲ୍ ଅଛନ୍ତି, ମେଲ୍ ଅଛନ୍ତି। ତାଙ୍କର କାଷ୍ଟ ମଧ୍ୟ ଦେଖାହେଉଛି, ତାଙ୍କର date of birth, joining date, regular କେବେ ହେଲା, ତ ଏସବୁ ଡିଟେଲ୍ସ ଆପଣ ଜାଣିପାରିବେ। ତାପରେ ଦେଖନ୍ତୁ, ଆହୁରି କିଛି ଅଛି ଡାଟା। ତାଙ୍କର ମେରିଟାଲ୍ ଷ୍ଟାଟସ୍ ଅଛି, କ୍ୱାଲିଫିକେସନ୍ କ'ଣ ସବୁ ରହିଛି, ତାପରେ ପ୍ରଫେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଆପଏଣ୍ଟମେଣ୍ଟ ପୋଷ୍ଟ ମଧ୍ୟ କ'ଣ ରହିଛି, ଏସବୁ ଡିଟେଲ୍ସ ଆପଣ ଜାଣିପାରିବେ। ତ ଇଏ ଥିଲା ଟିଚର୍ ପ୍ରୋଫାଇଲ୍ କିପରି ଚେକ୍ କରିବେ, ତା'ର ପ୍ରୋସିଡ଼ିଓର। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇଭଳି ଲାଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଏତିକି କହି ରହୁଛି, ଧନ୍ୟବାଦ।